Peace from white, power from red, prosperity from green, knowledge from yellow, and love from pink. May all the wonderful colors of this world make your life more eventful, meaningful, and enjoyable. ନମସ୍କାର, ମୁଁ ଅନିରୁଦ୍ଧ। ହସ କାନ୍ଦ, ଭଲ ମନ୍ଦ, ସୁଖ ଦୁଃଖକୁ ନେଇକି ଜୀବନ, ଏବଂ ଏହି ଜୀବନରେ ଅନେକ ରଙ୍ଗ, ଏହି ବିଶ୍ୱ ରଙ୍ଗମୟ। ଆମେ ଚାହିଁବୁ ଆପଣଙ୍କ ଜୀବନ ସବୁ ରଙ୍ଗରେ ଭରିଯାଉ, ଆପଣ ସୁଖ ଶାନ୍ତି ସମୃଦ୍ଧିର ସହ ଜୀବନ ବଞ୍ଚନ୍ତୁ, ଆପଣଙ୍କ ଜୀବନ ଅଧିକ ଅର୍ଥପୂର୍ଣ୍ଣ ହେଉ। ଆପଣ ଧଳାରୁ ଶାନ୍ତି, ନାଲିରୁ ଶକ୍ତି, ସବୁଜରୁ ଉନ୍ନତି, ଜ୍ଞାନ ପାଆନ୍ତୁ ହଳଦିଆରୁ ଏବଂ ଗୋଲାପୀ ରଙ୍ଗରୁ ଆପଣଙ୍କ ଜୀବନ ପ୍ରେମମୟ ହେଉ। ତେବେ ଜୀବନଧାରାର ରଙ୍ଗ ସମୟ ଏବଂ ପରିସ୍ଥିତିକୁ ନେଇ ବଦଳେ। रंगों का मेला ये जग सारा, रंग बदलती जीवन धारा। ସୁପରହିଟ୍ ପୁରୁଣା ବଲିଉଡ଼ ଫିଲ୍ମର ଗୋଟେ ଲାଇନ୍ ମନେ ପଡ଼ିଗଲା, ଗୁଣୁଗୁଣେଇ ଦେଲି। ନା ସେ କଳା ଈଶ୍ୱର ଦେଇଛନ୍ତି ଯେ କିଛି ଗାଇପାରିବୁ, ନା ସେ ଅଭିପ୍ରାୟ ମଧ୍ୟ ଆମର ଅଛି। ଆମେ Make in Odisha Scopes and Challenges team ଯେମିତି ସବୁବେଳେ ବିଜନେସ୍ ଆସ୍ପେକ୍ଟକୁ ଗୁରୁତ୍ୱ ଦେଉଥିଲୁ, ଆମେ ଏଥର ମଧ୍ୟ ସେଇ ପ୍ରୟାସ କରିବୁ। ତେବେ ଆଜି ଆମେ ଏମିତି ଜୀବନ ରଙ୍ଗମୟ ଏସବୁ ରଙ୍ଗ କଥା ଆମେ କାହିଁକି ଆଲୋଚନା କରୁଛେ? ଆମେ କ'ଣ ଅଧିକା ରୋମାଣ୍ଟିକ୍ ହେଇଯାଇଛେ ନା ଏ ଉଦୁଉଦିଆ ଖରାରେ ଆମ ମୁଣ୍ଡ ଖରାପ ହେଇଯାଇଛି? ନାଇଁ, ସେଭଳି କିଛି ନୁହେଁ। ଆମେ ଆଜି ଯେଉଁ ସଂସ୍ଥା ଉପରେ ଫୋକସ୍ କରିବା, ସେମାନେ ରଙ୍ଗରେ ମାତିଛନ୍ତି, ରଙ୍ଗରେ ଖେଳୁଛନ୍ତି, ରଙ୍ଗ ସହ ଉନ୍ନତି କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଆହୁରି ଅଧିକ ସଫଳ ହେବା ପାଇଁ ଯୋଜନା ରଖିଛନ୍ତି। ତେବେ ସଂସ୍ଥାର ନାଁ କ'ଣ? ସଂସ୍ଥାର ନାଁ ହେଉଛି ଅକ୍ସଫୋର୍ଡ ପେଣ୍ଟସ୍। ଭୁବନେଶ୍ୱର ଉପକଣ୍ଠରେ ତାଙ୍କର ଫ୍ୟାକ୍ଟ୍ରି ଅଛି। ଆମେ ତାଙ୍କ ଫ୍ୟାକ୍ଟ୍ରି ବୁଲିବା, ଉଦ୍ୟୋଗୀଙ୍କ ସହ କଥା ହେବା ଏବଂ ଟିମ୍ ମେମ୍ବରମାନଙ୍କୁ ମଧ୍ୟ ସେମାନେ କ'ଣ କରୁଛନ୍ତି ଜାଣିବା। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ ଅକ୍ସଫୋର୍ଡ ପେଣ୍ଟସ୍। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ 2000 ମସିହାରେ ଆରମ୍ଭ ହୋଇଥିଲା ଅକ୍ସଫୋର୍ଡ ପେଣ୍ଟସ୍ ଆଣ୍ଡ କେମିକାଲ୍ସ, ଯାହାକୁ ଅନେକ ହୁଏତ ଅକ୍ସଫୋର୍ଡ ପେଣ୍ଟସ୍ ଭାବେ ଜାଣିଥିବେ। ମାତ୍ର 50,000 ଟଙ୍କାରେ 20,000 ବର୍ଗଫୁଟ ଏରିଆରେ ଏକ ଆଜବେଷ୍ଟସ୍ ସେଡ୍ରେ ଆରମ୍ଭ ହୋଇଥିଲା ଏହି ସଂସ୍ଥା। ଏହାର ପ୍ରତିଷ୍ଠାତା ଗୌରୀ ଶଙ୍କର ଟିକମାନିଙ୍କ ଜନ୍ମମାଟି ରାଜସ୍ଥାନରେ, ପାକିସ୍ତାନ ସୀମାକୁ ଲାଗିଥିବା ରାଜଗଡ଼ ଅଞ୍ଚଳରେ। ପରେ ତାଙ୍କ ପରିବାର ରାଜସ୍ଥାନର ଗଙ୍ଗାନଗରକୁ ଉଠିଗଲେ। 60 ଦଶକରେ ଗୌରୀଶଙ୍କରଙ୍କର ଜେଜେବାପା ଓଡ଼ିଶା ଆସିଲେ, କିଛି ଦିନ କାରବାର କଲେ, କିନ୍ତୁ ପାରିବାରିକ ବାଧ୍ୟବାଧକତା ଏବଂ ବ୍ୟବସାୟ ଭଲ ନ ଚାଲିବାରୁ 70 ଦଶକରେ ପୁଣି ରାଜସ୍ଥାନ ଫେରିଗଲେ। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ତାଙ୍କ ପରିବାରର କଟନ ୟୁନିଟ୍ ଥିଲା। ମାତ୍ର ସେସବୁ ଧୀରେ ଧୀରେ ରୁଗ୍ଣ ହୋଇଗଲା। ଆର୍ଥିକ ସଙ୍କଟ ଉତ୍କଟ ହେଲା। ଅନ୍ୟ ଉପାୟ ନ ପାଇ ଗୌରୀଶଙ୍କରଙ୍କ ବାପା ବିଶନ ଦୟାଲ ଟିକମାନି 1987ରେ ପୁଣି ଫେରିଲେ ଓଡ଼ିଶା। ଗୌରୀଶଙ୍କର ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିବା ପରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ପ୍ରାୟ 7-8 ବର୍ଷ ଚାକିରି କଲେ। ପରେ କିଛି ଇସ୍ପାତ କମ୍ପାନୀ ପାଇଁ କନସଲଟାନ୍ସି କଲେ। କିନ୍ତୁ କିଛି ହାର୍ଡୱେୟାର ଷ୍ଟୋର ମାଲିକଙ୍କ କଥାରେ ଉତ୍ସାହିତ ହୋଇ ନିଜେ ପେଣ୍ଟସ୍ ଆଣ୍ଡ କେମିକାଲ୍ସ ୟୁନିଟ୍ ସ୍ଥାପନ ପାଇଁ ମନ ବଳାଇଲେ। ବାସ୍, ନିଷ୍ଠା, ଉଦ୍ୟମ ଏବଂ ସହଯୋଗୀଙ୍କ ସହାୟତାରେ ଅକ୍ସଫୋର୍ଡ ପେଣ୍ଟସ୍ ବ୍ରାଣ୍ଡକୁ ସଫଳ କଲେ। ଅକ୍ସଫୋର୍ଡ ପେଣ୍ଟସ୍ ଆଜି exterior paints, interior paints, industrial solutions, decorative paints, construction solutions, tile adhesive, tile grout, cement paints, wall putty, gold products ଏବଂ ଫ୍ଲୋର ପେଣ୍ଟସ୍ ଆଦି ସେଗମେଣ୍ଟରେ ପ୍ରାୟ 100ରୁ ଅଧିକ ପ୍ରଡକ୍ଟସ୍ କାରବାର କରୁଛି। ହଜାରରୁ ଅଧିକ କଲର ପ୍ୟାଲେଟ୍ସ ଆଣ୍ଡ ସେଡ୍ସ ପ୍ରସ୍ତୁତ କରୁଛି। ଖାଲି ଓଡ଼ିଶାରେ ନୁହେଁ, ଗୁଜରାଟ, ମହାରାଷ୍ଟ୍ର, ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ କର୍ଣ୍ଣାଟକ ଆଦି ରାଜ୍ୟରେ ଭଲ ବ୍ୟବସାୟ କରୁଛି ଅକ୍ସଫୋର୍ଡ ପେଣ୍ଟସ୍। ପଡ଼ୋଶୀ ଦେଶ ନେପାଳ ଏବଂ ବାଂଲାଦେଶରେ ମଧ୍ୟ କାରବାର କରୁଛି। ମିଳିତ ମାଲିକାନାରୁ ଅକ୍ସଫୋର୍ଡ ପେଣ୍ଟସର ସମ୍ପୂର୍ଣ୍ଣ ମାଲିକାନା କିଛିଦିନ ତଳେ ଗୌରୀଶଙ୍କର ନିଜ ହାତକୁ ନେଇଛନ୍ତି। ଆଗକୁ ବଡ଼ ସମ୍ପ୍ରସାରଣ ଯୋଜନା କରୁଛି ଅକ୍ସଫୋର୍ଡ ପେଣ୍ଟସ୍। ପ୍ରାୟ 3-4 ଏକର ଜାଗାରେ ନୂଆ ବଡ଼ ୟୁନିଟ୍ ସ୍ଥାପନ କରି ବିଜନେସ୍ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଗୌରୀଶଙ୍କରଙ୍କର ଏକମାତ୍ର ପୁଅ ଅତୁଲ ଟିକମାନି ଅଷ୍ଟ୍ରେଲିଆରୁ ଏମ୍ବିଏ ସାରି ବାପାଙ୍କୁ ଅକ୍ସଫୋର୍ଡ ପେଣ୍ଟସ୍ ପରିଚାଳନାରେ ସହଯୋଗ କରୁଛନ୍ତି। ଅନୁଭବୀ ପିତାଙ୍କଠୁ ଶିଖୁଛନ୍ତି ସଂସ୍ଥା ଚଳେଇବା ଏବଂ ସମ୍ଭାଳିବାର କଳା। ଅତୁଲଙ୍କ ରୋଲ ମଡେଲ ହେଉଛନ୍ତି ଖ୍ୟାତିସମ୍ପନ୍ନ ବିଜନେସ୍ ଟାଇକନ୍ ଲକ୍ଷ୍ମୀନାରାୟଣ ମିତ୍ତଲ। ସଂଯୋଗବଶତଃ ଏଲ୍ ଏନ୍ ମିତ୍ତଲ ଏବଂ ଅତୁଲଙ୍କ ପୂର୍ବପୁରୁଷଙ୍କ ଭିଟାମାଟି ରାଜସ୍ଥାନର ସେହି ଏକା ଅଞ୍ଚଳରେ। ଉଚ୍ଚ ଶିକ୍ଷିତ ଏବଂ ଉତ୍ସାହୀ ଅତୁଲ ଆଧୁନିକ ଜ୍ଞାନକୌଶଳ, ନୂତନ ଚିନ୍ତାଧାରା ଏବଂ ଅଧିକ ଆଗ୍ରେସିଭ ମାର୍କେଟିଂ ଷ୍ଟ୍ରାଟେଜି ସହ ଅକ୍ସଫୋର୍ଡ ପେଣ୍ଟସକୁ ଅଧିକ ସଫଳ କରିବାକୁ ଉଦ୍ୟମ କରୁଛନ୍ତି।
ଆଉ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସଂସ୍ଥାର ଅଭିଜ୍ଞ ଏବଂ ଉତ୍ସାହୀ ଟିମ୍ ମେମ୍ବରମାନେ। ଅକ୍ସଫୋର୍ଡ ପେଣ୍ଟସ୍ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଆପଣ କିନ୍ତୁ ଜୀବନରେ ରଙ୍ଗକୁ ଗୁରୁତ୍ୱ ଦେବାକୁ କେବେ ଭୁଲିବେନି, କାରଣ ମହାପୁରୁଷ କହିଛନ୍ତି, "The purest and most thoughtful minds are those which love colours the most." ଅର୍ଥାତ୍ ଯେଉଁମାନଙ୍କର ମସ୍ତିଷ୍କ ଚିନ୍ତାଶୀଳ, ଯେଉଁମାନେ ଭଲ ହୃଦୟର ମଣିଷ, ସେମାନେ ସବୁବେଳେ ରଙ୍ଗକୁ ଗୁରୁତ୍ୱ ଦେଇ ଆସନ୍ତି। ତେଣୁ ଆପଣ ମଧ୍ୟ ରଙ୍ଗକୁ ଗୁରୁତ୍ୱ ଦିଅନ୍ତୁ। ତେବେ ଏଠି ଆମେ ଏକ ବ୍ରେକ୍ ନେବା। ବ୍ରେକ୍ ପରେ ଏଇ ଅକ୍ସଫୋର୍ଡ ପେଣ୍ଟସକୁ ସଫଳ କରିଥିବା ଉଦ୍ୟୋଗୀଙ୍କ ସହ କଥା ହେବା। Thanks for being with Make in Odisha Scopes and Challenges. Amal Gade said, "Every color has its own way, time and style to reflect." ପ୍ରତି ରଙ୍ଗ ସ୍ୱତନ୍ତ୍ର ଏବଂ ପ୍ରତି ରଙ୍ଗ ତାର ନିଜସ୍ୱ କ୍ରିୟାରେ, ତାର ନିଜସ୍ୱ ଢଙ୍ଗରେ ପ୍ରତିଫଳନ କରିଥାଏ। ଆମ ସହିତ ଏମିତି ଜଣେ ଯୁବ ଉଦ୍ୟୋଗୀ ଅଛନ୍ତି, ଯିଏ ରଙ୍ଗରେ ଖେଳୁଛନ୍ତି, ରଙ୍ଗରେ ସ୍ୱପ୍ନ ଦେଖୁଛନ୍ତି, ରଙ୍ଗକୁ ନେଇ କାରବାର କରୁଛନ୍ତି ଏବଂ ରଙ୍ଗକୁ ନେଇ ଭବିଷ୍ୟତରେ ସଫଳ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆମେ ଅକ୍ସଫୋର୍ଡ ପେଣ୍ଟସ୍ ଅପରେସନ୍ ମ୍ୟାନେଜର ଶ୍ରୀଯୁକ୍ତ ଅତୁଲ ଟିକମାନିଙ୍କ କଥା କହୁଛୁ। ଅତୁଲ ବାବୁ, ଆପଣଙ୍କୁ ରଙ୍ଗ ଦେଖିବାକୁ ବା ରଙ୍ଗ ଆପଣଙ୍କୁ ବହୁତ ଭଲ ଲାଗେ ନା ବାପାଙ୍କ କାରବାର ଥିଲା ତେଣୁ ରଙ୍ଗ କାରବାରରେ ଅଛନ୍ତି?
ଆମେ ଷ୍ଟାର୍ଟିଂରୁ ରଙ୍ଗ ଦେଖିବା ତ ଅବଭିୟସଲି ବହୁତ ଭଲ ଲାଗେ। ଗୋଟେ ଛୋଟ ଛୁଆ ଥାଉ କିମ୍ବା ଯିଏ ବି ଥାଉ, ରଙ୍ଗ ଯେ ରଙ୍ଗ ବିନା ଦୁନିଆ କ'ଣ ଅଛି? ତ ଅକ୍ସଫୋର୍ଡ଼ର ଯେମିତି ଆମର ଟ୍ୟାଗ୍ ଲାଇନ୍ ଅଛି, ମେକିଂ ଲାଇଫ୍ କଲରଫୁଲ୍, ତ ଆମର ଏଇଟା ସବୁବେଳେ ଚେଷ୍ଟା ରୁହେ କି ଆମେ ଲୋକଙ୍କ ଲାଇଫ୍ ଭିତରେ କେତେ ଆମେ ରଙ୍ଗ ଦେଇପାରିବୁ।
ପୁରା ଜର୍ଣ୍ଣିକୁ ଆପଣ ଅକ୍ସଫୋର୍ଡ ପେଣ୍ଟସର କେମିତି ଡେସ୍କ୍ରାଇବ୍ କରିବେ?
ଅକ୍ସଫୋର୍ଡ ପେଣ୍ଟସ୍ ଷ୍ଟାର୍ଟ ହେଇଥିଲା ଇୟର୍ 2000ରେ। ତ ସେତେବେଳେ ଆମର କୌଣସି ପ୍ରକାରର ଆଇଡ଼ିଆ ନଥିଲା ଆମେ ବଢ଼ିକି ଆଜି ଆସିକି ଏତେ ବଡ଼ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିଦେବୁ। ମୋ ବାପା ସବୁବେଳେ ମୋତେ ଏଇଟା ହିଁ କୁହନ୍ତି କି ଇଣ୍ଡଷ୍ଟ୍ରିର ମାନେ ହିଁ ହେଲା ଇନ୍ ଡଷ୍ଟ ଟ୍ରାଏ। ସବୁବେଳେ ଡଷ୍ଟରେ ଟ୍ରାଏ କରୁଥିବେ, ସେତେବେଳେ ଆପଣ ଆସି ଆଉ ସେଇ ଚେଷ୍ଟାଟା ଆମର ସବୁବେଳେ ଜାରି ଥାଏ। ଆଉ ପ୍ରଥମେ ଆମର ଯେତେ ବି ଲୋକ ଅଛନ୍ତି, ମୋ ବାପା ମଧ୍ୟ ଅଛନ୍ତି, ସିଏ ଆଗରୁ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଗୋଟେ ସିନିୟର ମ୍ୟାନେଜର, ପ୍ରଡକ୍ସନ୍ ମ୍ୟାନେଜର ହିସାବରେ ଚାକିରି କରୁଥିଲେ କଟକରେ। ତ ସେଇଟା ବନ୍ଦ ହେଇସାରିଲା ଫଳରୁ ଆମର ଯେତେ ବି ଷ୍ଟାଫ୍ସ ଅଛନ୍ତି, ଆମର ଯେତେ ବି ପ୍ରଡକ୍ସନ୍ ହେଡ଼୍ସ ଅଛନ୍ତି, ସମସ୍ତେ ସେଇ ଟାଇମ୍ରେ ଚିନ୍ତା କଲେ କି ଆମକୁ କିଛି ନୂଆ କରିବାର ଅଛି। ତ ଯେହେତୁ ପେଣ୍ଟସ୍ ଇଣ୍ଡଷ୍ଟ୍ରି ସେତେବେଳେ ଏତେ ପ୍ରଚଳିତ ନଥିଲା ଆଉ ଏତେ ମାନେ ଡେଭଲପଡ ନଥିଲା, ତ ସେତେବେଳେ ସିଏମାନେ ମିଶିକି ଗୋଟେ ଟିମ୍ ଆକାରରେ ଷ୍ଟାର୍ଟ କରିଥିଲେ।
What special you do for your enhancing the quality standards and as well as R&D?
For enhancing our R&D standards, all our products go through rigorous testing practices. Before each material is dispatched, we cross-check 2 to 3 times whether the correct product is dispatched or not. And ସବୁଠୁ ମୁଖ୍ୟ ହେଲା କି ଲୋକଙ୍କର ଏବେ ଯାହା ଇଏ ଅଛି, ଆଗରୁ ଲୋକ କହୁଥିଲେ କି no, it is a local product, it is a local product, କିନ୍ତୁ ଏଇନା ଆମେ କହୁଛୁ କି we are proud to be local. ତ ଆମେ ଚାହୁଁଛୁ କି ଯୋଉ ଅକ୍ସଫୋର୍ଡରୁ ଜିନିଷଟା ବାହାରୁଛି, ସେଇଟା ଇଣ୍ଟାକ୍ଟ କଷ୍ଟମରଙ୍କ ପାଖକୁ ପହଞ୍ଚୁ।
There is a like lot of discussion on breakthrough paint technology. What is it and how do you follow it and what special aspects of this technology is?
So, breakthrough paint technologies in the sense bringing about differentiation which has not been existing in our market anything. ତ ତା ଭିତରେ ବହୁତ ସାରା ନୂଆ ନୂଆ ପ୍ରଡକ୍ଟସ୍ ଅଛି ଯୋଉଟା ବହୁତ ଇଣ୍ଡଷ୍ଟ୍ରିଜ୍ ମାନେ ରିସର୍ଚ୍ଚ କରୁଛନ୍ତି ଆଣ୍ଡ ଆଜ୍ ଅ ଇଣ୍ଡଷ୍ଟ୍ରି ଆମେ ବି ରିସର୍ଚ୍ଚ କରୁଛୁ ତାଙ୍କ ଉପରେ। For example, recently we have developed a paint ଯୋଉଟା ଆପଣ କାନ୍ଥରେ ମାରନ୍ତୁ କିମ୍ବା ଆପଣଙ୍କର ଉଡ୍ରେ ମାରନ୍ତୁ, you will directly get a marble or wood kind of finish.
Innovation and eco friendliness, that something you stress. କ'ଣ କରନ୍ତି ସେଥିପାଇଁ ସ୍ୱତନ୍ତ୍ର?
So for eco-friendliness, whatever, especially we generate a huge amount of water waste. So ଆମର water treatment plant ଅଛି ଯେଉଁଥିରେ ଆମେ କୌଣସି ପାଣିକୁ ବାହାରକୁ ଛାଡ଼ିବା ପୂର୍ବରୁ ଆମେ ତାକୁ water treatment କରୁ। Plus each and every bag or each and any raw material bag that is processed through our industry, we make sure we reuse it in our own products itself.
You have a spectrum of like 1000 shades and paints. What is your favorite color?
So
Oxford Paints is a like canvas, the range of colors are too many. But what is your favorite color personally?
Personally, I have two, as the name suggests, Oxford. So there used to be a color known as Oxford Blue.
Okay.
I'm wearing one also in my interview. So yeah, Oxford Blue is my favorite color.
Okay. Warranty aspects କୁ ଆସିବା। There is lot of talks about warranty aspects. ଆପଣମାନେ ୱାରେଣ୍ଟିକୁ କେତେ ଗୁରୁତ୍ୱ ଦିଅନ୍ତି ଆଉ କଷ୍ଟମରକୁ କ'ଣ ପ୍ରମିସ୍ ଥାଏ?
As of now, we are dealing with spectrum of products. So chemicals ରେ ଆମର warranty ବହୁତ ଅଧିକା ଥାଏ। For example, 2 to 1 year warranty ଥାଏ. Plus applied paint, especially industrial paints and decorative paints, which are of good standard, we offer a warranty of 5 years on the wall.
Waterproofing compounds is your core area, is your strong area. How well are you ahead of your competitors in that zone?
So ଆମର ଗୋଟେ product ଅଛି that is known by the name Damp Stop. So that is especially for terraces and drawing rooms. ଆପଣ ଭାବନ୍ତୁ ଆପଣ ଗୋଟେ ଡ୍ରଇଂ ରୁମ୍ରେ ବସିଛନ୍ତି ଆଉ ଆପଣଙ୍କର ସାଇଡ଼୍ରେ ଗୋଟେ ବାଥରୁମ୍ ଅଛି। Bathroom is also essential. So ଭାବନ୍ତୁ ସେଇପଟୁ ପାଣିଟା ପ୍ୟାଚ୍ ଭଳିଆ ଲିକ୍ ହେଇକି ଆପଣଙ୍କ ଡ୍ରଇଂ ରୁମ୍ରେ ଦେଖାଯାଉଛି। So the place where you are getting the right amount of vibe, you are spending time with your family, ସେଇ ଟାଇମ୍ଟା ଆପଣଙ୍କର ସେଇଠି ଦେଖିକି ଆଟେନସନ୍ଟା ଡାଇଭର୍ଟ ନ ହେବା ପାଇଁ we have a very good product that is known by the name Damp Stop, ଯାହା ଭିତରେ ଆପଣ ସେ ପ୍ୟାଚେସ୍ ୱାଚେସ୍ ଆଭଏଡ଼ କରିପାରିବେ, ୱାଟର ପ୍ୟାଚେସ୍ ଗୁଡ଼ା।
Attention divert ହେଇଯାଉଛି।
And second most important thing, ବହୁତ କମ୍ପାନିଜ୍ର ଡ୍ୟାମ୍ପ ଷ୍ଟପ୍ଟା ୟୁଜୁଆଲି ହ୍ୱାଇଟ୍ ଥାଏ। So we have developed a product that you can tint into different colors and you can directly apply it as a paint.
These days, there is a lot of talk about Vastu. Even while coloring their houses, their exteriors, people stress on Vastu aspects.
Many paint companies don't stress on the problem of Vastu, but ବହୁତ ଲୋକ ଅଛନ୍ତି ଯେଉଁମାନେ ଆମର କଷ୍ଟମର୍ସ ଅଛନ୍ତି ଜଗନ୍ନାଥ ଭୂମିରେ, ଯେଉଁମାନେ spiritually they are very inclined. ସେଥିପାଇଁ we have developed some shades like golden yellow, gold, yellow. So those shades are as per completely our Vastu Vastu special.
Vastu special. Your base is in Bhubaneswar, outskirts of Bhubaneswar, Jala industrial area. But ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆପଣଙ୍କ କାରବାର ଅଧିକା ଆଉ ଆପଣଙ୍କର କ୍ଲାଏଣ୍ଟ ବେସ୍ ଅଧିକା?
Obviously, our client base, not only Odisha, we have in different cities. As indirectly, we also export to countries like Nepal, Bangladesh. And talking about Odisha, we have our major customer base in places like Jagatsinghpur, Kendrapada. So these two are our very stronghold markets, and people recognize us by the name, even Bhubaneswar as well. And apart from that, we are very strong in construction chemicals that are mostly used in bricks and paver industry.
What is your market standing? Supposing there is a transaction of 100 rupees, then what is your percentage?
Market share, we are strong in construction chemicals and decorative paint segment. We are around 30% of market share, especially in market of Odisha, and we are still looking forward to grow in those aspects.
ନୂଆ ଟେରିଟୋରି ପେନିଟ୍ରେସନ୍ ପାଇଁ ଷ୍ଟ୍ରାଟେଜି କ'ଣ?
As of now, ଆମର strategy ଥିଲା word of mouth.
We have spent less than 1% of our total revenue on any marketing or campaign because it's mostly Oxford, the name speaks for itself. Our word of mouth, we had the strategy of word and word of mouth. ଆପଣ ଲଗେଇଲେ ଆପଣଙ୍କୁ ଭଲ ଲାଗିଲା, you recommend it to your friends କି ହଁ, or they see it by themselves କି ଏଇଟା କୋଉ ରଙ୍ଗ ଲାଗିଛି ନା ଆଜ୍ଞା ଅକ୍ସଫୋର୍ଡ ଲାଗିଛି।
But there is a cutthroat competition also in the market. Even major players are there. So how do you counter that? Do you study their strategy also?
Counter ବହୁତ ଇଣ୍ଡଷ୍ଟ୍ରି ମାନଙ୍କ ଥାଏ କି we want to compete with our competitors.
Right.
କିନ୍ତୁ ଆମର ଷ୍ଟ୍ରାଟେଜି ଅଛି the person we see in the mirror early in the morning, that is our competition. We have many paints which we are selling at the rate more than the MNCs are selling. So we don't treat any MNCs or any company as our competitor. We are our own competitor. And
Okay, that's nice. That spirit is good. Thank you, Mr. Atul Tikmani. It was a pleasure talking to you with so much depth in technology, and your plans are big. Hopefully, they all come true in near future, and you have a long way to go. You are young and dynamic. ଇଏ ଥିଲେ ଶ୍ରୀଯୁକ୍ତ Atul Tikmani, Operation Manager, Oxford Paints. ଆମେ ଯଦି ଏଇ ରଙ୍ଗ କଥା କହିବା, ତାଙ୍କର ରଙ୍ଗରେ ଆଗ୍ରହ ଅଛି। ଅକ୍ସଫୋର୍ଡ ବ୍ଲୁ ତାଙ୍କ କମ୍ପାନୀର ରଙ୍ଗ, ତାଙ୍କର ଫେଭରାଇଟ୍ କଲର୍ ବୋଲି ସେ କହିଲେ। ତେବେ famous Spanish painter Pablo Picasso said, "Colors like features follow the changes of emotions." ଅର୍ଥାତ୍ ଆମ ଭିତରେ ଯେଉଁ ଇମୋସନ୍ ଅଛି, ଯେଉଁ ଭାବନା ଅଛି, ତାକୁ ଆମ ଦେହର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତା ଭଳି କଲର୍ ମଧ୍ୟ ଅନେକ ସମୟରେ ପ୍ରତିଫଳନ ଦେଖେଇଥାଏ। ପ୍ରକୃତି ସଦାସର୍ବଦା ହୃଦୟର, ଜୀବନର ରଙ୍ଗକୁ ଚିତ୍ରିତ କରିଥାଏ ବୋଲି କବିମାନେ ବିଶ୍ୱାସ କରନ୍ତି, ଚିତ୍ରକରମାନେ ବିଶ୍ୱାସ କରନ୍ତି। ଆମେ ମଧ୍ୟ ସେୟା ହିଁ ବିଶ୍ୱାସ କରୁଛୁ। Ralph Waldo Emerson said, "Nature always reflects the color of the spirit." ତେବେ ଆମେ ଆଜି ଅକ୍ସଫୋର୍ଡ ପେଣ୍ଟସ୍ ବିଷୟରେ ଆଲୋଚନା କରୁଛେ। ବର୍ତ୍ତମାନ ଆସନ୍ତୁ ଏଇ ଟିମ୍ର ଅନ୍ୟ ସଦସ୍ୟମାନଙ୍କ ସହ କଥା ହେବା।
ମୁଁ 1990 ମସିହାରେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ କଲି। ତାପରେ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଜଏନ୍ କଲି। ତ ସେଠି ତାପରେ ଧୀରେ ଧୀରେ ହେଡ଼୍ ଅଫ୍ ପ୍ରଡକ୍ସନ୍ ହେଇଗଲି। ତାପରେ ମୁଁ କିଛି ଦିନ, କିଛି ବର୍ଷ କଲା ପରେ ତାପରେ ଏଜ୍ ଏ କନସଲଟେନ୍ସି ଆରମ୍ଭ କଲି ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ, ପାଞ୍ଚ ଛଅଟା ଇଣ୍ଡଷ୍ଟ୍ରିରେ। ତାପରେ ଆମର ଗୋଟେ ଛୋଟିଆ ଗୋଟେ ହୋଲସେଲ୍ ବିଜନେସ୍ ଥିଲା, hardware related paints and different କମ୍ପାନିଜ୍ର ଥିଲା। ତ ସେ ଯାହାଠୁ ଆମେ ପେଣ୍ଟସ୍ କିଣୁଥିଲେ, ସେ ଆମକୁ ସବୁ ଟାଇମ୍ କୁହେ କି ତୁମେମାନେ କାହିଁ ଇଣ୍ଡଷ୍ଟ୍ରି ଚାଲୁ କରୁନ ଏଠି ଓଡ଼ିଶାରେ, ମୋ ପାଖରେ କାହିଁ କିଣୁଛ? ତ ତାପରେ ଆମକୁ ଖରାପ ଲାଗିଲା, ତ ଆମେ ତା କଥା ମାନିକି ଆମେ ଇଣ୍ଡଷ୍ଟ୍ରିଟା ଷ୍ଟାର୍ଟ କଲେ। ତ ବହୁତ ଛୋଟ ଆମ ପାଖରେ ଫାଇନାନ୍ସ ଥିଲା, ବେଶୀ ଫାଇନାନ୍ସ ବି ନଥିଲା ସେତେବେଳେ। ତ ବହୁତ ଛୋଟ ଲେଭେଲରେ ଗୋଟେ ମେସିନ୍ କିଣିକି ଇଭନ୍ ଦୁଇଟା କି ତିନିଟା ପ୍ରଡ଼କ୍ଟ ଥିଲା ଆମର। ତାପରେ ଧୀରେ ଧୀରେ ଆମେ ଡେଭଲପ୍ କଲେ। ବର୍ତ୍ତମାନ ଆମ ପାଖରେ ମୋର୍ ଦେନ୍ 60 ପ୍ରଡ଼କ୍ଟସ୍ ଅଛି। और इवन हमें उड़ीसा ही ନୁହଁ, ଆମେ ବଙ୍ଗଲୋର, ଚେନ୍ନାଇ, ଦିଲ୍ଲୀ, ବମ୍ବେ, ବାପି, ଅହମଦାବାଦ, ଆଉଟସାଇଡ଼ ଷ୍ଟେଟ୍ ବି ଆମେ ସପ୍ଲାଇ କରୁଛେ। ହଁ, ବାହାର ଦେଶକୁ ଡାଇରେକ୍ଟ ଯାଉନି, ବର୍ତ୍ତମାନ ଇନଡାଇରେକ୍ଟ ଯାଉଛି, କିନ୍ତୁ ଇନ୍ ଫ୍ୟୁଚର୍ ଆମର ଚେଷ୍ଟା ଅଛି ଆମେ ଡାଇରେକ୍ଟ ତାକୁ ସପ୍ଲାଇ କରିବା।
ଆମେ ସମସ୍ତେ ଜାଣିଛେ ରଙ୍ଗ ମାନେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ପ୍ରକୃତରେ ଆପଣ ଯେଉଁ ପେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂଟା କେମିତି ହୁଏ, ଟିକେ ଟେକ୍ନୋଲୋଜି ଟିକେ ଆମ ଲୋକଙ୍କୁ ଟିକେ ବୁଝେଇବେ।
ହଁ, ତ ପେଣ୍ଟରେ ଏକ ତ ହେଲା ଗୋଟେ ହେଲା ରେଜିନ୍ ମିନ୍ସ ଏଡେସିଭ୍, ସେକେଣ୍ଡ ହେଲା ପାଉଡ଼ର ଏକ୍ସଟେଣ୍ଡର୍ସ और ସେକେଣ୍ଡ ହେଲା ସୋଲଭେଣ୍ଟ। ସେ ରେଜିନ୍ଟା କୋଉଥିରେ ଡିଜଲ୍ଭ ହେବ। ତ ସୋଲଭେଣ୍ଟ ଦୁଇ ତିନି ଟାଇପ୍ର ଅଛି, ଗୋଟେ ଅଛି MTO, ଗୋଟେ ଅଛି ୱାଟର ଆଣ୍ଡ ଗୋଟେ ଅଛି ଇଏ ସୋଲଭେଣ୍ଟସ୍। ତ କିନ୍ତୁ ଆମର ମ୍ୟାକ୍ସିମମ୍ ଫୋକସ୍ ରହୁଛି ୱାଟର ବେସ୍, ଇକୋ ଫ୍ରେଣ୍ଡଲି ରହୁଛି। ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଚାହୁଁଛି କି ୱାଟର ବେସ୍ ହିଁ ଡେଭଲପ୍ କରିବା।
ଆମେ ଦେଖିଲୁ ଆପଣ ଏଠି ଆରୋ ୱାଟର ମଧ୍ୟ ବ୍ୟବହାର କରୁଛନ୍ତି। ଆରୋ ୱାଟର ଲୋକ ପିଇବାକୁ ପାଉନାହାନ୍ତି, ଆପଣମାନେ କିନ୍ତୁ ଆପଣ କଷ୍ଟମରଙ୍କ ପାଇଁ ବହୁତ କନସର୍ନ।
ହଁ, ଆମ ପେଣ୍ଟସରେ ଯଦି ଆମକୁ କ୍ୱାଲିଟି କରିବାର ଅଛି ତ ଆରୋ ୱାଟର ନୁହଁ, ଆମ ଡିମିନେରାଲାଇଜ୍ଡ ୱାଟର ୟୁଜ୍ କରିବାକୁ ପଡ଼ିବ, ଯେଉଁଥିରେ ଡିମିନେରାଲାଇଜ୍ଡ ଅଲମୋଷ୍ଟ ଜିରୋ ହେଇଯିବ, TDS maximum 10ରୁ ବେଶୀ ଯିବନି ଯେମିତିଆ। ତ ସେ ପାଇଁ ଆମେ ଗୋଟେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଗୋଟେ ଆରୋ ପ୍ଲାଣ୍ଟ ହିଁ ଆମେ ପାଣି ହିଁ ସବୁ ଟୋଟାଲ୍ ୱାଟର ବେସ୍ରେ ୟୁଜ୍ କରୁଛେ ଆମେ।
ଏଠି ଆପଣ ବର୍ତ୍ତମାନ କେତେ କର୍ମଚାରୀ ଅଛନ୍ତି ଆଉ ଆପଣମାନେ କେମିତି ତାକୁ ମନିଟର କରୁଛନ୍ତି? ଗ୍ରୋଥକୁ କେମିତି ଆପଣ ଡେସ୍କ୍ରାଇବ୍ କରିବେ, ଯେତେବେଳେ ଆରମ୍ଭ କରିଥିଲେ, ବର୍ତ୍ତମାନ?
ଆମେ ଆରମ୍ଭ କରିଥିଲେ ମାତ୍ର ତିନିଟା ଷ୍ଟାଫ୍ ଥିଲେ ଆମର ପୁରୁଣା ଷ୍ଟାଫ୍, ସେ ବର୍ତ୍ତମାନ ସୁଦ୍ଧା ବି ଆମ ସାଙ୍ଗରେ ଅଛନ୍ତି। और ବର୍ତ୍ତମାନ ମୋର୍ ଦେନ୍ 30 ଷ୍ଟାଫ୍ ଅଛନ୍ତି ଆମ ପାଖରେ। और ଆମର ପ୍ଲାନ୍ ତ ବହୁତ ଅଛି। ବର୍ତ୍ତମାନ ଆମର ଏଇଟା ଜାଗାଟା ବି ସର୍ଟ ପଡ଼ୁଛି, ଏତେ ଆମେ ପ୍ରଡକ୍ସନ୍ କରିପାରୁନୁ, ସପ୍ଲାଇ କରିପାରୁନୁ।
ତ ଆମେ ଜାଗା ଗୋଟେ ନୂଆ ଖୋଜୁଛି, ବଡ଼ ଜାଗା। ତ ବଡ଼ ଜାଗା ସିଫ୍ଟ କଲା ପରେ ତାପରେ ଆମେ ଇଭନ୍ ଷ୍ଟକ୍ ମାର୍କେଟରେ ବି ଲିଷ୍ଟିଂ କରିବା ପାଇଁ ଆମର ପ୍ଲାନ୍ ଅଛି।
Okay. Are you satisfied with the journey of Oxford Paints?
No, some little bit.
Miles to go.
ତ ଟୋଟାଲ ତ ଆମେ ସାଟିସ୍ଫାଇ ନୁହଁ, କିନ୍ତୁ ଆଫ୍ଟର ଦେନ୍ ଆମେ ଯେତେ ପଛକୁ ଦେଖୁଛେ କି କେତେ ଆମେ ଆଚିଭ୍ କରିଛି, ତ it's okay. ତ ଆମକୁ और ବି ଆଗକୁ ବହୁତ ବଢ଼ିବାର ଅଛି।
ମାନେ ସବୁ କାମ ଦେଖିବାକୁ ପଡ଼ୁଛି, ପ୍ରଡ଼କ୍ସନ୍ ଦେଖିବାକୁ ପଡ଼ୁଛି, ପିଲାଙ୍କୁ ଦେଖିବାକୁ ପଡ଼ୁଛି, ଆଉ ପିଲାଙ୍କ ଦରମା ଇଏ ସାଲାରୀ ସବୁ ଦେଖିବାକୁ ପଡ଼ୁଛି ମୋତେ।
ପ୍ରଡ଼କ୍ସନ୍ ଅଣ୍ଡରରେ ବର୍ତ୍ତମାନ ମୋ ଅଣ୍ଡରରେ 15 ପିଲା କାମ କରୁଛନ୍ତି। ତ ମୋର ହେଉଛି ପାଉଡ଼ର ସେକ୍ସନ୍। ତେଣୁ ଆମର ପ୍ରଡ଼କ୍ସନ୍ ହେଉଛି cement paint, putty, wall putty, tile grout ଆଉ ଟାଇଲ୍ ଆଡ଼େସିଭ୍ ବି ବାହାରୁଛି। ତେଣୁ ଇଏ ଆର କ୍ୱାଲିଟି ପ୍ରଥମେ ଚେକିଂ କରି ଛଡ଼ା ହେଉଛି। ପ୍ରଥମେ ର ମେଟେରିଆଲ୍ ଟାଙ୍କିଠୁ ଖୁବ୍ 10 20 ଫୁଟ ଭିତରେ ଅଛି। ପିଲାମାନଙ୍କୁ ଲୋଡ଼ ଗୋଟେ ଟାଙ୍କି ଲୋଡ଼ କରିବାକୁ ମିନିମମ୍ 5 ମିନିଟ୍ ଭିତରେ ସାରିବାକୁ ପଡ଼ୁଛି। ତ ର ମେଟେରିଆଲ୍ ପାଖାପାଖି ରଖାହେଇଛି। ତ ର ମେଟେରିଆଲ୍କୁ ପିଲାମାନେ 5 ମିନିଟ୍ ଟାଙ୍କି ଲୋଡ଼ କରିଛନ୍ତି। ତା'ର ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତା'ର କ୍ୱାଲିଟି ଦେଖାହେଇ ଚେକ୍ କରାହେଇ ମାଲ ପ୍ରଡ଼କ୍ସନ୍ କରାଇ ବାହାରକୁ ଦିଆହେଉଛି।
ମୁଁ 2000 ମସିହାରୁ ମୁଁ ଅକ୍ସଫୋର୍ଡ଼ ପେଣ୍ଟସରେ ମାର୍କେଟିଂ ମ୍ୟାନେଜର ହିସାବରେ କାମ କରୁଛି। 2000 ମସିହା ବାହୁଡ଼ା ଦିନ ଆମର ଏ କମ୍ପାନୀର ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଥିଲା। ସେଇଦିନଠାରୁ ଆମେ ମାର୍କେଟରେ କେବଳ କ୍ୱାଲିଟି ଆଉ ସର୍ଭିସ୍, କମ୍ପାନୀର ମୋ ଓନର୍ ଯିଏ ଅଛନ୍ତି GS ଟିକମଣି, ତାଙ୍କର ପ୍ରଥମ ଇଏ ଥିଲା ପ୍ରଥମେ କ୍ୱାଲିଟି ଆଉ ସର୍ଭିସ୍, ଏ ଦୁଇଟା ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ତ ସେଇ କ୍ୱାଲିଟି ଆଉ ସର୍ଭିସ୍ ଆଣ୍ଡ ପ୍ରାଇସ୍, ଆମେ କେମିତି ଇକୋନୋମିକ୍ ପ୍ରାଇସ୍ରେ ବେଟର୍ କ୍ୱାଲିଟି ଆଉ ବେଟର୍ ସର୍ଭିସ୍ ଦେଇପାରିବୁ, ଯେଉଁଟାକି ଆମେ ନ୍ୟାସନାଲ୍ କମ୍ପାନୀମାନଙ୍କ ସହିତ କମ୍ପିଟ୍ କରିପାରିବୁ। ଦେନ୍ ଯାହା ହଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି 21 ବର୍ଷ ଧରି ଆମେ ଜିରୋରୁ ଆଜି ଆମେ ଏ ଷ୍ଟେଜ୍ରେ ଆସି ପହଞ୍ଚି ପାରୁଛୁ। ପେଣ୍ଟସ୍ କମ୍ପାନୀରେ ବହୁତ କମ୍ପିଟିସନ୍ ଅଛି ଆଜ୍ଞା, ବହୁତ କମ୍ପିଟିସନ୍। ଆପଣ ଜାଣିଛନ୍ତି ନ୍ୟାସନାଲାଇଜ୍ରେ ବହୁତ ଭଲ ଭଲ କମ୍ପାନୀ ଅଛନ୍ତି। ଓଡ଼ିଶାରେ ପେଣ୍ଟସ୍ କମ୍ପାନୀ ନାହିଁ କହିଲେ ଚଳେ। ଯଦି ବି ଆପଣ ରେକର୍ଡ଼ ଦେଖିବେ, only one company he is Oxford Paints, other company no ଓଡ଼ିଶାରେ। ତ ସେ ଦୃଷ୍ଟିରୁ ଲୋକଙ୍କ ମନକରେ ଗୋଟେ ଥିଲା ଯେ ଲୋକାଲ୍ କମ୍ପାନୀର ବୋଧେ କ୍ୱାଲିଟି ଭଲ ନୁହେଁ। କିନ୍ତୁ ଏ ଏମ୍ ନେଇକି ଏଇ କ୍ୱାଲିଟି ଆଉ ସର୍ଭିସ୍ ଆଉ ଇକୋନୋମିକ୍ ପ୍ରାଇସ୍ ତିନିଟା ଜିନିଷ ରଖିବାକୁ ପଡ଼ିବ ଟ୍ରେସ୍ ଆମକୁ। ଏ ତିନିଟା ଜିନିଷରେ ଆମେ ଏଭଳି ସର୍ଭିସ୍ ଦେଇଛୁ, ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଜି ଏ ଷ୍ଟେଜ୍ରେ ପହଞ୍ଚି ପାରିଛୁ। ଆଗକୁ ବି ବହୁତ ଲକ୍ଷ୍ୟ ରଖିଛୁ, ଆମେ ବହୁତ ଆଗକୁ ବଢ଼ିବୁ ଏବଂ ଭଲ ଭଲ କ୍ୱାଲିଟିର ପେଣ୍ଟସର ଭଲ ଭଲ କ୍ୱାଲିଟି ନେଇକି ଆଉ ଇକୋନୋମିକ୍ ପ୍ରାଇସ୍ରେ ଲୋକଙ୍କ ପାଖରେ ପହଞ୍ଚିବୁ।
ଖାଇବା ପିଇବା ଦେଇକି ବିନା କାମରେ ଆମେ ରହିଛୁ ଏଠି, ଦରମା ବି ଦେଇଛନ୍ତି। ଫନିରେ ବହୁତ ବଡ଼ କ୍ଷତି ହେଇଯାଇଥିଲା ବାବୁଙ୍କର, ତେଣୁକରି ଆମେ ଏଠି ବହୁ 8 ଦିନ 10 ଦିନ କାଳ ଲାଇନ୍ ବିନା ଲାଇନ୍ରେ ପ୍ଲସ୍ ବିନା ପାଣିରେ ଆମେ ବଞ୍ଚିଛୁ। ସିଏ ଆମକୁ ଆଣି ଭୁବନେଶ୍ୱରରୁ ସବୁ ଜିନିଷ ଦେଇଛନ୍ତି, ଖାଇବା ପିଇବା ସହିତ ଦେଇକି ଆମକୁ ବଞ୍ଚେଇଛନ୍ତି। ତାପରେ କାମ ଚାଲିଛି। ତାପରେ ତ ଏଇ କୋଭିଡ଼ ହେଲା। କୋଭିଡ଼ରେ ତ ବିନା କାମରେ ବସେଇ ଖାଇବାକୁ ଦେଇକି 4 ମାସ କାଳ ଆମେ ଏଠି ବସିକି ଖାଇଛୁ। କିଛି କାହାକୁ ଅପୋଜ ନାହିଁ, କିଛି ନାହିଁ। ଆଇଛୁ, ଘରକୁ ଯାଇଛୁ, ପୁଣି ଆସିଛୁ, ଖାଇବାକୁ ଦେଇଛନ୍ତି, ଦରମା ବି ଦେଇଛନ୍ତି, ସବୁ କରିଛନ୍ତି। ଏଠି ଭଲ ହେଉଛି ସମ୍ପର୍କ, ଆଉ କିଛି ନାହିଁ। ଭଲ ସମ୍ପର୍କଟା ବଡ଼ ଜିନିଷ। ସମ୍ପର୍କ ନେଇକି ଆମେ କାମ କରି ଚାଲିଛୁ। ମାଲିକ ଆମର ନିଜର, ଆମେ ତାଙ୍କ ନିଜର।
ଆଜି ଆମେ ଦେଖିଲେ ଅକ୍ସଫୋର୍ଡ ପେଣ୍ଟସ୍ ପରିବାର କେମିତି ସଂଘର୍ଷ କରି, ଉଦ୍ୟମ କରି ସଫଳତା ପାଇଛି ଏବଂ ସେମାନେ ଅଧିକ ସଫଳତା ପାଇବା ପାଇଁ ସଫଳତାର ସିଢ଼ି ଚଢ଼ିବାକୁ ସେମାନେ ତାଙ୍କ ସ୍ୱପ୍ନ ଦେଖୁଛନ୍ତି ଏବଂ ସେଥିପାଇଁ ପରିଶ୍ରମ ମଧ୍ୟ କରୁଛନ୍ତି। ଯିଏ ଅସଫଳତାକୁ ଭୟ ନ କରି ସଂଘର୍ଷ ଜାରି ରଖିଲା, ସେ ନିଶ୍ଚୟ ସଫଳ ହେବ। According to Bill Cosby, in order to succeed, your desire for success must be greater than your fear of failure. ଆପଣ ମଧ୍ୟ ଆପଣଙ୍କ ଜୀବନ ସଂଗ୍ରାମ ଅସଫଳତାକୁ ଭୟ ନ କରି ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ସବୁକିଛି କରନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବାକୁ ଭୁଲିବେନି। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।